କିସମିସ୍ ଖାଇବା ଦ୍ୱାରା ମିଳିଥାଏ ଜବରଦସ୍ତ ଫାଇଦା। ଶରୀରର ଅନେକ ଅଂଶ ଉପରେ ପକାଇଥାଏ ଦ୍ୱିଗୁଣିତ ପ୍ରଭାବ। ଡ୍ରାଇ ଫ୍ରୁଟ୍ସ ସହିତ କିଛି ଡ୍ରାଇ ଫ୍ରୁଟ୍ସର ପାଣି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ ହୋଇଥାଏ। ସେଥିମଧ୍ୟରୁ କିସମିସ୍ ଅନ୍ୟତମ। ଏହାକୁ ଖାଇବାକୁ ଯେତିକି ଟେଷ୍ଟି ଲାଗେ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭକାରୀ ହୋଇଥାଏ। କିସମିସ୍ରେ ଆଇରନ୍, ପୋଟାସିୟମ୍ ଏବଂ ଫାଇବର ଗୁଣ ଭରପୁର ମାତ୍ରାରେ ଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ। ଏହା ଶସ୍ତା ହେଲେ ବି ଏହା ସ୍ୱାସ୍ଥ୍ୟ ପାଇଁ ବରଦାନ ଭଳି କାମ କରିଥାଏ। ଯଦି ଆପଣ ନିରୋଗ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟସ୍ତ ନ ହୋଇ ଘର ଉପାୟ ଫଲୋ କରନ୍ତୁ। କିସମିସ୍ ଆପଣଙ୍କ ଶରୀରକୁ ଏତେ ମାତ୍ରାରେ ନିରୋଗ ରଖିବ ଯେ ଆପଣ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂରେଇ ରହିବେ। ତେଣୁ ପ୍ରତିଦିନ 8ରୁ 10ଟି କିସମିସ୍ ନିଶ୍ଚିତ ଭାବରେ ଖାଇବା ଉଚିତ। କିସମିସ୍ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଏହାର କିଛି ବିଶେଷ ଅଙ୍ଗ ପାଇଁ ଚମତ୍କାର ଲାଭ ରହିଛି। ଶରୀରରେ ରକ୍ତ ବୃଦ୍ଧି କରିବାଠାରୁ ଆରମ୍ଭ କରି ଅନ୍ତନଳୀକୁ ସୁସ୍ଥ ରଖିବା ପର୍ଯ୍ୟନ୍ତ କିସମିସ୍ ବହୁତ ଲାଭଦାୟକ ପ୍ରମାଣିତ ହୁଏ। ଆସନ୍ତୁ ଜାଣିବା କେଉଁ ଅଙ୍ଗ ପାଇଁ କିସମିସ୍ ସବୁଠାରୁ ଲାଭଦାୟକ ବୋଲି ପ୍ରମାଣିତ ରହିଛି। ପ୍ରତିଦିନ କିସମିସ୍ ଖାଇବା ଦ୍ୱାରା ଅନ୍ତନଳୀ ଏବଂ ପାଚନ ପ୍ରକ୍ରିୟାକୁ ଉନ୍ନତି କରିବାରେ ସାହାଯ୍ୟ କରେ। କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ରଖିଥାଏ। କିସମିସ୍ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥିବାରୁ ଏହା ହୃଦୟ ପାଇଁ ମଧ୍ୟ ଲାଭଦାୟକ। କିସମିସ୍ରୁ ଅନେକ ଭିଟାମିନ୍ ମିଳିଥାଏ। ଏହା ସହିତ କ୍ୟାଲସିୟମ ପରିମାଣ ମଧ୍ୟ ଭଲ ଥାଏ। ତେଣୁ ପ୍ରତିଦିନ କିସମିସ୍ ଖାଇବା ଦ୍ୱାରା ହାଡ଼ ମଜବୁତ ହୁଏ। ଯଦି ଶରୀରର ରକ୍ତ ଅଭାବ ରହିଥାଏ, ତେବେ କିସମିସ୍ ଖାଇବା ଦ୍ୱାରା ରକ୍ତ ବୃଦ୍ଧି ପାଏ, ହେମୋଗ୍ଲୋବିନ୍କୁ ଉନ୍ନତି କରିଥାଏ। କିସମିସ୍ ଭଲ ଦୃଷ୍ଟିଶକ୍ତି ମଧ୍ୟ ଭଲ ଚର୍ମ ଗଠନ କରିବାରେ ସହାୟକ ହୋଇଥାଏ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ଏହାକୁ ଫଳପ୍ରଦ ବୋଲି ବିବେଚନା କରାଯାଏ। କିସମିସ୍ ଅପେକ୍ଷା କିସମିସ୍ ପାଣି ବେଶୀ ଲାଭଦାୟକ ହୋଇଥାଏ। ଓଜନକୁ ନିୟନ୍ତ୍ରଣ କରିବା ପାଇଁ ଏହି କିସମିସ୍ ପାଣି ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇଥାଏ। ତେବେ ଆପଣ ଯଦି ଶୁଖିଲା କିସମିସ୍ କ୍ଷୀରରେ ମିଶାଇ କିମ୍ବା କୌଣସି ମିଠା ସହିତ ଖାଇପାରିବେ। ଯଦି ଆପଣ କିସମିସ୍ର ସମ୍ପୂର୍ଣ୍ଣ ଲାଭ ପାଇବାକୁ ଚାହାନ୍ତି, ତେବେ ଏହାକୁ ଖାଇବାର ସର୍ବୋତ୍ତମ ଉପାୟ ହେଉଛି ପାଣିରେ ଭିଜାଇ ଖାଇବା। ରାତି ସାରା 10ଟି କିସମିସ୍ ପାଣିରେ ଭିଜାଇ ରଖନ୍ତୁ। ସକାଳେ ଖାଲି ପେଟରେ କିସମିସ୍ ଖାଆନ୍ତୁ ଏବଂ ପାଣି ପିଅନ୍ତୁ। ଏହିପରି କିସମିସ୍ ଖାଇବା ଦ୍ୱାରା ସୁସ୍ଥ ପାଇଁ ସର୍ବୋତ୍ତମ ଲାଭଦାୟକ ବିବେଚନା ହୋଇପାରେ। Bureau report, News Alert 24x7।